ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ।
ସୁଖ ଯଦି ଆସିଥିଲା କହି ଚାଲିଗଲା, କେଉଁ ଜନମର କିଏ ପ୍ରତିଶୋଧ ନେଲା। ସୁଖ ଯଦି ଆସିଥିଲା କହି ଚାଲିଗଲା, ସୁଖ ଯଦି ଆସିଥିଲା କହି ଚାଲିଗଲା, କେଉଁ ଜନମର କିଏ ପ୍ରତିଶୋଧ ନେଲା, କେଉଁ ଜନମର କିଏ ପ୍ରତିଶୋଧ ନେଲା। ହସିଲା ସଂସାର ଭାଙ୍ଗିଥିଲା କିଏ, ହସିଲା ସଂସାର ଭାଙ୍ଗିଥିଲା କିଏ, କେତେ ଆଶା ଥିଲା ଏ ଜୀବନେ, କିଏ ପାଇଲା ତାର ପ୍ରତିଦାନେ, କିଏ ପାଇଲା ତାର ପ୍ରତିଦାନେ।
ମହାମନ୍ତ୍ରୀ, ଏ ଦୁଃସମ୍ବାଦ କାହିଁକି ଶୁଣେଇଲ ମହାମନ୍ତ୍ରୀ?
ମହାରାଜ,
ଏ କେତେ ଆଶା କରିଥିଲି ମୁହିଁ, ବିଶାଳ ମଲ୍ଲ ବୀର ନିଶ୍ଚୟ ନିଧନ କରିବେ ମୋରି ଶତ୍ରୁ କୃଷ୍ଣ ବଳରାମେ।
ହଁ ମହାରାଜ, ହେଲେ ବିଧିର ବିଧାନ କେ କରିବ ଆମ? କେବଳ ଏହି ମୂର୍ଖ ଦେବଗଣ ପାଇଁ ଚକ୍ରବ୍ୟୂହ ରଚନା କରିଛି ନିଧନ ସେହି ମତ୍ତମଲ୍ଲ ବୀର ମହାରାଜ।
ହେ ମହାମନ୍ତ୍ରୀ, ଏହି ସମ୍ବାଦ ଶୁଣିଲା ପରେ, ଏ ପୂତନାର ସମ୍ବାଦ ଶୁଣିଥିଲି, ତାପରେ ବିଶାଳ ମଲ୍ଲ ନିଧନର ସମ୍ବାଦ ଶୁଣିଲା ପରେ ଆଜି କାହିଁକି ମୋ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଶିଥିଳ ମତେ ଆଜି କାହିଁକି ସେଇ କୃଷ୍ଣକୁ ଭାରି ଭୟ ଲାଗୁଛି ମହାମନ୍ତ୍ରୀ।
ମହାରାଜ, ମହାରାଜ,
କିଏ ସେଇ କୃଷ୍ଣ, କିଏ ବଳରାମ?
ସେଇ ତ ସାମାନ୍ୟ ବାଳକ ମହାରାଜ। ଯଦି ସ୍ୱୟଂ ନାରାୟଣ, ତାହେଲେ ଦେବକୀ ଗର୍ଭରେ, ଯଶୋଦା ଗର୍ଭରେ ଜନ୍ମ ନେଇନଥାନ୍ତେ ମହାରାଜ।
କିନ୍ତୁ ମହାମନ୍ତ୍ରୀ, ସେ ଯଦି ସାମାନ୍ୟ ବାଳକ, ସାମାନ୍ୟ ବାଳକ କେବେ ହେଲେ ଏ ବଧିର ପରେ ମୋର ପୂତନା ରାକ୍ଷସୀ। ସାମାନ୍ୟ ବାଳକ କେବେ ହେଲେ ଏ ବଧିର ପରେ ମୋର ମଲ୍ଲ ବୀର। କିଏ ସେଇ କୃଷ୍ଣ ବଳରାମ? ମହାମନ୍ତ୍ରୀ, କିଏ ସେଇ କୃଷ୍ଣ, କିଏ ବଳରାମ? ଏ ମହାମନ୍ତ୍ରୀ, ମହାରାଜ, କି ଉପାୟ ଅଛି ମହାମନ୍ତ୍ରୀ? ଆରେ କେଉଁ ଉପାୟରେ ନିଧନ କରିବେ ଆମେ ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କୃଷ୍ଣ ବଳରାମ?
ମହାମନ୍ତ୍ରୀ, ଏଇ ତ ଦେବର୍ଷି ନାରଦଙ୍କର କଣ୍ଠସ୍ୱର।
ମହାରାଜ, ନିଶ୍ଚୟ ମହାରାଜ।
ତାହେଲେ ଦେବର୍ଷି ନାରଦ ଆଗମନ କରୁଛନ୍ତି ମୋ ମଥୁରା ରାଜ୍ୟର ରାଜପ୍ରାସାଦକୁ।
ନିଶ୍ଚୟ ମହାରାଜ, ଆସୁଛନ୍ତି ଦେବର୍ଷି ନାରଦ ରାଜଦରବାରେ ମହାରାଜ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ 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 ନାରାୟଣ।
ହେ ଦେବର୍ଷି ନାରଦ, ପ୍ରଥମେ ଏ କଂସାସୁରର ପ୍ରଣାମ ଘେନ ହେ ଦେବର୍ଷି।
ଯଶସ୍ୱୀ ଭବ, ଯଶସ୍ୱୀ ଭବ ବତ୍ସ ବୀର କଂସାସୁର। କାଳେ କାଳେ ଶୋଭା ପାଉଥାଉ ତୋରି ମସ୍ତରେ ଏ ରାଜମୁକୁଟ। ହେ ରାଜନ, ବୁଲୁଥିଲି ଅମର ଧାମରେ, ଆସି ପହଞ୍ଚି ଯାଇଅଛି ଏହି ମର୍ତ୍ତ୍ୟମଣ୍ଡଳରେ। ମର୍ତ୍ତ୍ୟମଣ୍ଡଳରେ ଦେଖିଲି ମଥୁରା ନଗରେ ବସିଅଛି ମହାରାଜା କଂସ ସିଂହାସନ ଉପରେ। ତେଣୁ ଆସିଲି ମୁଁ ଧାଇଁ ତୋରି ନିକଟେ। ସମସ୍ତ କୁଶଳ ତ ବତ୍ସ?
ହେ ଦେବର୍ଷି ନାରଦ, କୁଶଳ କଣ ଅଛି ମୋ ମଥୁରା ରାଜ୍ୟରେ? କୁଶଳ କଣ ଅଛି ଏଇ କଂସାସୁର ଜୀବନରେ?
ରାଜନ,
ହେ ଦେବର୍ଷି, ଆପଣଙ୍କ ପରାମର୍ଶ ଅନୁଯାୟୀ ବୀର କଂସାସୁର ଛୁଟିଗଲା ଅଙ୍ଗିରା ନଦୀ କୂଳକୁ, ବିଜୟ ବନକୁ।
ନାରାୟଣ ନାରାୟଣ ନାରାୟଣ।
ସିଦ୍ଧ ମନ୍ତ୍ର ଜପ କରି ଆମନ୍ତ୍ରଣ କରି ଆଣିବି ମୋରି ସଖା ଷଡ଼ମଲ୍ଲ ବୀର। କଂସ ନିର୍ଦ୍ଦେଶରେ ଷଡ଼ମଲ୍ଲ ମୋର ଛୁଟିଗଲେ ଏ ମଥୁରାରୁ ଗୋପନଗ୍ର ମଧ୍ୟେ। ହେଲେ ହେ ଦେବର୍ଷି, ଆଶ୍ଚର୍ଯ୍ୟ ହେ ଦେବର୍ଷି, ଏ ସାମାନ୍ୟ ଦୁଗ୍ଧ ବତ୍ସ ଶିଶୁ ସେଇ କୃଷ୍ଣ ବଳରାମ ହସ୍ତୁ ନିଧନ ହୋଇଛନ୍ତି ମୋର ଷଡ଼ମଲ୍ଲ ସଖା।
ନାରାୟଣ ନାରାୟଣ ନାରାୟଣ। ହେ ରାଜନ, ଷଡ଼ମଲ୍ଲ ବୀର ନିଧନ ହୋଇଛନ୍ତି ପୁଣି କୃଷ୍ଣ ବଳରାମ ହସ୍ତେ, ଏ କି ଆଶ୍ଚର୍ଯ୍ୟ!
ଆଶ୍ଚର୍ଯ୍ୟ ହେଲେ ମଧ୍ୟ ନିରାଟ ସତ୍ୟ ହେ ଦେବର୍ଷି। ତେଣୁ ମନେ ମନେ ଚିନ୍ତା କରୁଛି ବୀର କଂସ, ସତରେ ସତ୍ୟ ହୋଇଯିବ ଏ ସେଇ ବିଜୁଳି କନ୍ୟାର ଶୂନ୍ୟ ବାଣୀ।
ନାରାୟଣ ନାରାୟଣ। ହେ ରାଜନ, ଶୂନ୍ୟ ବାଣୀ କେବେ ସତ୍ୟ ହେବନି।
ତାହେଲେ ଏ ଦେବର୍ଷି, ଆଉ ଏମିତି କି ଉପାୟ ଅଛି?
ରାଜନ,
କୋଉ ଉପାୟରେ ନିଧନ କରିବି ମୋରି ମୋର ସେଇ ଚିର ଶତ୍ରୁ କୃଷ୍ଣ ବଳରାମ।
ନାରାୟଣ ନାରାୟଣ ନାରାୟଣ। ହେ ରାଜନ, ଅଛି ତୋର ସାଥେ ବ୍ରହ୍ମାଙ୍କ ମାନସ ପୁତ୍ର ନାରଦ ମହର୍ଷି, ଚିନ୍ତା କରୁଅଛୁ ତୁହି ନା କଂସ, ଉପାୟ ଦେବି ମୁଁ ବତାଇ।
ତାହେଲେ ଆଉ ବିଳମ୍ବ କାହିଁକି ହେ ଦେବର୍ଷି? କୁହନ୍ତୁ ଦେବର୍ଷି, କି ଉପାୟ ନିଧନ କରିବି ମୁହିଁ କୃଷ୍ଣ ବଳରାମ?
ନାରାୟଣ ନାରାୟଣ ନାରାୟଣ। ହେ ରାଜନ, ତୋହର ଘରଣୀ ପଦ୍ମାବତୀ ରାଣୀ କରିବ ଧନ ଶ୍ରୀ ଓଷା, ଆହା କରିବ ଧନ ଶ୍ରୀ ଓଷା। ଲକ୍ଷେ ଭାର ପଦ୍ମ ଲାଗିବ ତହିଁରେ, ପାଖୁଡ଼ା ନଥିବ ମିଶା। ସହଜରେ ତ ଶିଶିର ଋତୁ ଯେ ପଦ୍ମ ଫୁଲ ଫୁଟେ ନାହିଁ, ଆହା ପଦ୍ମ ଫୁଲ ଫୁଟେ ନାହିଁ। କେଉଁଠି ମିଳିବ, କିପରି ମିଳିବ, ତାହା ମୁଁ ଦେବି ବତାଇ।